Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅପକମିଂ CST ନିଯୁକ୍ତି, ଯେଉଁଟାକି ଆପଣଙ୍କର ଥାର୍ଡ଼ ଫେଜ୍ CST ନିଯୁକ୍ତି ରହିଛି, ଏହାକୁ ନେଇକି OSSSC ତରଫରୁ କିଛି ଜରୁରୀ ଇନଫର୍ମେସନ୍ ରହିଛି। ଯେପରିକି ଆପଣଙ୍କର ନୋଟିଫିକେସନ୍ କେବେ ଆସିବ, ଏହା ନେଇ ଜରୁରୀ ଇନଫର୍ମେସନ୍ ରହିଅଛି। ତେଣୁ ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ ରହିଛି ଆପଣଙ୍କ ପାଇଁ ଭିଡ଼ିଓଟି। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖାଇବି ୱିଥ୍ ପ୍ରୁଫ୍ ଯେ ଆପଣଙ୍କର କେବେ ନୋଟିସ୍ ଆସିବ, ଏହା ରିଗାର୍ଡ଼ିଂ କିଛି ଇନଫର୍ମେସନ୍ ଆସିଛି, ଯାହା ଆପଣମାନଙ୍କୁ ମୁଁ ଜଣାଇବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ରହିଅଛି ଇନଫର୍ମେସନ୍ଟି ଆପଣଙ୍କର OSSC ତରଫରୁ ରହିଅଛି। ଦେଖନ୍ତୁ, ଅଭୟ IPS ଯିଏକି ଅଛନ୍ତି ଆପଣଙ୍କର ଚେୟାରମ୍ୟାନ୍ OSSC, Ex DGP, ଆପଣଙ୍କର ଏକ୍ସ DG NCB, Ex director, ଏଇସବୁ ତାଙ୍କର ଯେଉଁ ରହିଛି ପୋଜିସନ୍ ରହିଥିଲା। ତେବେ ତାଙ୍କ ତରଫରୁ କିଛି ଇନଫର୍ମେସନ୍ ରହିଛି। ସେ ଗୋଟେ ରିସେଣ୍ଟଲି ଆପଣଙ୍କର ପୋଷ୍ଟ କରିଥିଲେ CGLକୁ ନେଇକି, ଯେଉଁ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ OSSCର ହେଉଅଛି। ତେବେ ସେଇ ପୋଷ୍ଟରେ ଆପଣଙ୍କର ଯେଉଁ ରହିଛି କି ଜଣେ କ୍ୟାଣ୍ଡିଡେଟ୍ ଆପଣଙ୍କର, ଯିଏକି ପ୍ରାୟତଃ CST candidate ଜଣକ ରହିଛନ୍ତି, ସେ ଆପଣଙ୍କୁ କ୍ୱେଶ୍ଚନ୍ କଲେ ଯେ "Sir, in which month high school teacher recruitment advertisement will be published?" ତେବେ ସେ କ୍ୱେଶ୍ଚନ୍ କଲେ ଯେ କେଉଁ ମନ୍ଥରେ ଆପଣଙ୍କର ଯେଉଁ ରହିଛି ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟଟି ପବ୍ଲିଶ ହେବ। ତେବେ ଏହାକୁ ରିପ୍ଲାଇ କରିକି ଅଭୟ IPS reply ମଧ୍ୟ ଦେଇଛନ୍ତି। ଦେଖନ୍ତୁ, ଇନ୍ ନଭେମ୍ବର ସେ ରିପ୍ଲାଇ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଅଛି ଆପଣଙ୍କର ନଭେମ୍ବର ମନ୍ଥରେ ହିଁ ଆପଣଙ୍କୁ ଦେଖିବା ପାଇଁ ମିଳିବ। ନୋଟିସଟି କ୍ଲିୟର କରିଦେଇଛନ୍ତି ଆପଣଙ୍କର ଚେୟାରମ୍ୟାନ୍ ଅଛନ୍ତି OSSCର ଅଭୟ IPS, ସେ କ୍ଲିୟର କରିଦେଇଛନ୍ତି ଯେ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଏଇ ନୋଟିଫିକେସନ୍ଟି ଆପଣଙ୍କ ନଭେମ୍ବର ମନ୍ଥରେ ଦେଖିବା ପାଇଁ ମିଳିବ। ତାପରେ ଦେଖନ୍ତୁ, ଏ OVSର ମଧ୍ୟ ଆପଣଙ୍କୁ ପୋଷ୍ଟପୋନ୍ କରିବା ପାଇଁ କୁହାଯାଇଛି। ଅନ୍ୟ ଇନଫର୍ମେସନ୍ ମଧ୍ୟ ଅଭୟ IPS ଯେଉଁ ରହିଛନ୍ତି ଏଠାରେ ଦେଇଛନ୍ତି ଯେ ଆପଣଙ୍କ CGL ପାଇଁ ଯେଉଁ ନୋଟିସ୍ ରହିଥିଲା, ସେଠି ଆପଣଙ୍କୁ ଦେଇଛନ୍ତି। ଦେଖନ୍ତୁ, "For the break of marks in different components, syllabus of preliminary exams combined" ଆପଣଙ୍କର ପବ୍ଲିଶ କରିଦିଆଯାଇଛି, ଯେଉଁଟାକି ଅପଲୋଡ଼ କରାଯାଇଛି OSSC ୱେବସାଇଟ୍ରେ। ତେବେ ଆପଣମାନଙ୍କ ମନରେ ନିଶ୍ଚିତ ଭାବରେ ଡାଉଟ୍ ରହିଥିବ, ଯେଉଁ ଏଥର ଆପଣଙ୍କର ଥାର୍ଡ଼ ଫେଜ୍ CST ଆସିବ, ତା'ର ନୋଟିଫିକେସନ୍ ଆପଣମାନଙ୍କୁ DSC Odisha ସାଇଟ୍ରେ ଦେଖିବା ପାଇଁ ମିଳିବ ନା ଆପଣଙ୍କୁ OSSC ସାଇଟ୍ରେ ଦେଖିବା ପାଇଁ ମିଳିବ? ତ ମ୍ୟାକ୍ସିମମ୍ ଚାନ୍ସେସ୍ ରହିଛି, ଦେଖନ୍ତୁ, ଆପଣମାନଙ୍କୁ ଯେଉଁ ନୋଟିଫିକେସନ୍ଟି ରହିଛି ତାହା OSSC ସାଇଟ୍ରେ ଦେଖିବା ପାଇଁ ମିଳିବ। କାରଣ ପୂର୍ବଥର ଯେଉଁ ଆପଣଙ୍କର ଯେଉଁ ସଂସ୍ଥା ଆପଣ କଣ୍ଡକ୍ଟ କରିଥିଲା CST ରିକ୍ରୁଟମେଣ୍ଟର ଏକ୍ଜାମିନେସନ୍, ତାଙ୍କର କୌଣସି ସେମିତି ସାଇଟ୍ ନଥିଲା ଯେ ରିକ୍ରୁଟମେଣ୍ଟ ଇଏ କରିବା ପାଇଁ। ତେଣୁ ସେ DSC Odisha ସାଇଟ୍ରେ ପବ୍ଲିଶ କରିଥିଲେ। କିନ୍ତୁ ଏଥର ଦେଖନ୍ତୁ, OSSCର ତ ଜାଣିଥିବେ ଆଗରୁ ହିଁ ତା'ର ୱେବସାଇଟ୍ ରହିଅଛି, ବହୁତ ଆପଣଙ୍କର ଜଣାଶୁଣା ୱେବସାଇଟ୍ ରହିଛି। ତେଣୁ ଏଥର ଆପଣଙ୍କର ମ୍ୟାକ୍ସିମମ୍ ପ୍ରୋବାବିଲିଟି ରହିଅଛି OSSC ୱେବସାଇଟ୍ରେ ହିଁ ଆପଣଙ୍କୁ ନୋଟିଫିକେସନ୍ଟି ଦେଖିବା ପାଇଁ ମିଳିବ। ଆଉ ଏବେ ତ ଅଭୟ IPS ଆପଣଙ୍କର କ୍ଲିୟର ମଧ୍ୟ କରିଦେଲେ ଯେ ନୋଟିଫିକେସନ୍ଟି ଯେଉଁ ରହିଛି ତାହା ନଭେମ୍ବର ମନ୍ଥରେ ଦେଖିବା ପାଇଁ ମିଳିବ। ତେବେ କେବେ ସୁଦ୍ଧା ଆପଣଙ୍କୁ ଦେଖିବା ପାଇଁ ମ୍ୟାକ୍ସିମମ୍ ଚାନ୍ସେସ୍ ରହିଅଛି? ଦେଖନ୍ତୁ, ଏଇ ୱିକ୍ ତ ଆପଣଙ୍କର ଯେଉଁ ରହିଛି ଶେଷ ହେଇଗଲା। ତେବେ ନେକ୍ସଟ ୱିକ୍ରୁ ଆପଣଙ୍କର ଯେଉଁ ରହିଛି ଆରମ୍ଭ ହେଇଯିବ। ପ୍ରାୟତଃ ଆପଣଙ୍କର ଏଣ୍ଡ ଅଫ୍ the ଯେଉଁ ରହିଛି ନଭେମ୍ବର ୱିକ୍, ଯେଉଁ ଲାଷ୍ଟ ୱିକ୍ ରହିଅଛି, ସେଇ ଲାଷ୍ଟ ୱିକ୍ରେ ହିଁ ଆପଣମାନଙ୍କୁ ଯେଉଁ ରହିଛି ଦେଖିବା ପାଇଁ ମିଳିବ ନୋଟିଫିକେସନ୍ଟି। ନୋଟିଫିକେସନ୍ଟି ଆପଣଙ୍କୁ ମ୍ୟାକ୍ସିମମ୍ ଚାନ୍ସେସ୍ ରହିଅଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ୱେବସାଇଟ୍ରେ ଦେଖିବା ପାଇଁ ମିଳିବ। ତେଣୁ ଆମେ ଅପେକ୍ଷାରେ ରହିବା କେବେ ଆପଣଙ୍କୁ ଯେଉଁ ରହିଛି ନୋଟିଫିକେସନ୍ ଦେଖିବା ପାଇଁ ମିଳିବ। ଆପଣମାନେ ମଧ୍ୟ ଯେଉଁମାନେ ଯିଏ ବି କ୍ୱେଶ୍ଚନ୍ କରିଛନ୍ତି ଆପଣଙ୍କର ଅଭୟ IPSଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କୁ ନିଶ୍ଚିତ ଭାବରେ ବହୁତ ବଡ଼ ଇନଫର୍ମେସନ୍ ଅଭୟ IPSଙ୍କ ତରଫରୁ ମିଳିଲା। ଆପଣମାନେ ମଧ୍ୟ ଯେଉଁ ରହିଛନ୍ତି ଅଭୟ IPSଙ୍କୁ ଟ୍ୟାଗ୍ କରିକି କ୍ୱେଶ୍ଚନ୍ କରିପାରିବେ ଯେ କେବେ ସୁଦ୍ଧା ନୋଟିଫିକେସନ୍ ଦେଖିବା ପାଇଁ ମିଳିବ, କ'ଣ ମିଳିବ। ଏବେ ଯେହେତୁ ଆନ୍ସର୍ ମିଳିଛି, ଆପଣମାନେ ନ କଲେ ମଧ୍ୟ ଚଳିବ। ଇଏ ଯେଉଁ ରହିଛନ୍ତି ଟପୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଯେହେତୁ କ୍ୱେଶ୍ଚନ୍ କରିଥିଲେ ଅଭୟ IPSକୁ। ତେଣୁ ଦେଖାଯାଉ କ'ଣ ତାଙ୍କ କଥାରେ କେତେ ସତ୍ୟତା ରହିଛି, କେବେ ନୋଟିଫିକେସନ୍ଟି ଦେଖିବା ପାଇଁ ମିଳୁଛି। ପ୍ରାୟତଃ ଠିକ୍ ନୋଟିଫିକେସନ୍ ଯେଉଁ ରହିଛି ଆପଣଙ୍କ ଇନଫର୍ମେସନ୍ ରହିଥିବ, ନହେଲେ ସେ ଏମିତି ଫେକ୍ ଇନଫର୍ମେସନ୍ ଦେବେ ନାହିଁ। କାରଣ ସେ ଜଣେ ମଧ୍ୟ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ରହିଛନ୍ତି ଯେହେତୁ, ତେଣୁ ସେ ଫେକ୍ ଇନଫର୍ମେସନ୍ ଦେବେ ନାହିଁ। ତେଣୁ ଦେଖାଯାଉ କ'ଣ ହେଉଛି ଆଗକୁ। ଇନଫର୍ମେସନ୍ ଯଦି ଆପଣଙ୍କୁ କିଛି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ। Thank you ଆଉ ଗୁଡ୍ ବାଏ।